2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। ସବୁ ଦଳ ଗାଦି ହାତେଇବା ପାଇଁ ସଜବାଜ ହେଲେଣି। ଏ ପରିପ୍ରେକ୍ଷୀରେ ଜନତା ପାର୍ଟି ମଧ୍ୟ ନିଜକୁ ମଜବୁତ କରିବା ପାଇଁ ବୁଥ୍ ସ୍ତରରୁ ଆରମ୍ଭ କରି ଅଧ୍ୟକ୍ଷ ପର୍ଯ୍ୟନ୍ତ ବିଭିନ୍ନ ପଦପଦବୀରେ ନୂତନ ଭାବେ ଦକ୍ଷ ରାଜନେତାମାନଙ୍କୁ ଚୟନ କରିଛି। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ବିଭିନ୍ନ ପଦପଦବୀ ପାଇଥିବା ନେତାମାନଙ୍କୁ ରାଜକନିକା ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦେଖନ୍ତୁ, ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯିଏ ଅଛନ୍ତି ଯୁବମୋର୍ଚ୍ଚାର ଶ୍ରେୟସ ଭାଇ, ତାଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚାର ଭାଇ ଭଉଣୀମାନେ ସମସ୍ତେ ଆଜି ଏକାଠି ହୋଇଥିଲେ। ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଏକାଠି ହୋଇଥିଲେ, ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ। ସେମାନଙ୍କୁ ତ ପ୍ରଥମେ ମୁଁ ଧନ୍ୟବାଦ ଦେବି। ମୁଁ ଏଠି କହି ରଖିବି ଯେ ଯୁବ ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି। ଯୁବ ଜାଗରଣ ଯେତେବେଳେ ହେଇଛି, ଯେତେବେଳେ ଯୁବ ଜାଗରଣ ସୃଷ୍ଟି ହୋଇଛି, ସେତେବେଳେ ସରକାରକୁ ଫୋପାଡ଼ିବା ପାଇଁ, ନିଶ୍ଚିହ୍ନ କରିବା ପାଇଁ ସମୟ ଲାଗିନି। ଏ ସରକାରର ମାନେ ବହୁତ କମ୍ ଦିନ ରହିଲା। ଆପଣ ଦେଖିବେ ଆଗାମୀ ନିର୍ବାଚନରେ ଏହା ଏକ ସୂଚନା ଦେଉଛି ଯେ ଆଜି ଯେଉଁଭଳି ଭାବରେ ଯୁବମୋର୍ଚ୍ଚାର ଭାଇ ଭଉଣୀମାନେ ଏକାଠି ହେଇଥିଲେ, ସମସ୍ତେ ଆଜି ଗୋଟେ ପ୍ରକାର ଉତ୍ସାହିତ ହେଇକି ଅଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ଏଇ ଉତ୍ସାହଜନକ ଭାବରେ ହିଁ ଚାଲିବ ଏବଂ ଖୁବ୍ ଶୀଘ୍ର ଆଗାମୀ ନିର୍ବାଚନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର କରୁଛି। ଯୁବମୋର୍ଚ୍ଚାର ସବୁଠୁ ବଡ଼ ଭୂମିକା ରହିବ। ଯୁବଶକ୍ତି ହିଁ ରାଷ୍ଟ୍ରଶକ୍ତି। ମୁଁ ଆପଣଙ୍କୁ କହିଲି, ଯେତେବେଳେ ବି ଆପଣ ଦେଖିବେ ଯାହା ବି ପରିବର୍ତ୍ତନ ହୋଇଛି, ସବୁ ଯୁବକମାନେ ଯେତେବେଳେ ଜାଗରଣ ସୃଷ୍ଟି ହୁଏ ସେମାନଙ୍କ ମଧ୍ୟରେ, ସେତେବେଳେ ହିଁ ପରିବର୍ତ୍ତନ ଆସିଥାଏ। ଆଉ ପରିବର୍ତ୍ତନର ସ୍ରୋତ ଏତେ ଜୋରରେ ଆସିବ ଆଗାମୀ ଦିନରେ, ସେ ସ୍ରୋତରେ ଏ ବିଜୁ ଜନତା ଦଳର ଯେଉଁ ଅନ୍ୟାୟୀ ଅଧର୍ମୀ ସରକାର ରହିଛି, ଯିଏ ଆମର ମହାପ୍ରଭୁ, ଆମ ସମସ୍ତଙ୍କର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଗୋଟେ ରଥରେ, ଗୋଟେ ଟ୍ରଲିରେ, କେଉଁଠି ଅଟୋରେ ଆପଣ ତାଙ୍କୁ ବାନ୍ଧିକିରି ନେଇକି ଯାଉଛନ୍ତି, ଯେଉଁଭଳି ଭାବରେ ବୁଲାଉଛନ୍ତି ତାକୁ, ମାନେ ଏତେ ଅଧର୍ମୀ ସେମାନେ ହେଇଗଲେଣି, ଏତେ ଅନ୍ୟାୟୀ ହେଇଗଲେଣି, ତ ଏଭଳି ସରକାରକୁ ନିଶ୍ଚିତ ଭାବରେ ଉପାଡ଼ି ଫୋପାଡ଼ିବ, ଏ ସ୍ରୋତରେ ବହି ନେଇ ବଙ୍ଗୋପସାଗରରେ ଫୋପାଡ଼ି ଦେବ।
କେନ୍ଦ୍ରାପଡ଼ାର ପ୍ରଭାରୀ ଭାବେ, ଯୁବମୋର୍ଚ୍ଚାର ପ୍ରଭାରୀ ଭାବେ ମୋତେ ଦାୟିତ୍ୱ ଦିଆହେଇଛି ଏବଂ ଏଠାରେ ଯେଉଁ ଯୁବମୋର୍ଚ୍ଚାର ଭାଇମାନେ ମୋର ଅଛନ୍ତି ତଥା ଦୃଢ଼ ଏବଂ ଟାଣୁଆ ଯୁବନେତାମାନଙ୍କ ସାଙ୍ଗରେ ମୋର ଏକ ଭାବଭେଦ ଥିଲା ଏବଂ ଆକୁ ମିଶାଇଲେ ମୋର ଦ୍ୱିତୀୟ ପ୍ରବାସ ଆଜି। ଆଜି ଏକ ସମ୍ବର୍ଦ୍ଧନା ସଭା ଆମର କନିକାଠାରେ ଅନୁଷ୍ଠିତ ହେଇଥିଲା। ଏଠିକାର ଯୁବନେତା ଶ୍ରେୟାସ ଭାଇ ଉପସ୍ଥିତ ଥିଲେ ଏବଂ ତାଙ୍କ ନେତୃତ୍ୱରେ ଏଠିକାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଥିଲା ଏବଂ ଆମ ସାଙ୍ଗରେ ଅଛନ୍ତି ଏଠିକାର ନବନିଯୁକ୍ତ ଯୁବମୋର୍ଚ୍ଚାର ସଭାପତି ଶୋଭନ ଆଚାର୍ଯ୍ୟ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ଲଢ଼ୁଆ ଯୁବନେତା। ଏଇ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା କନିକାରେ ସମ୍ବର୍ଦ୍ଧନା ସଭା, ଏଠିକାର ଯିଏ ନେତୃତ୍ୱ ନେଉଛନ୍ତି ଏବଂ ଆମ କଟକର, ସରି, ଆମ କେନ୍ଦ୍ରାପଡ଼ାର ଯୁବନେତା ତଥା ଆମ ରାଜ୍ୟର ଜଣେ ଯୁବନେତା ଭାବେ ପରିଚୟ ଶ୍ରେୟାସ ଦାସ ମହୋଦୟ, ସାନ ଭାଇ, ତାଙ୍କ ନେତୃତ୍ୱରେ ଆଜି ଆମର ଏଇ ଯେଉଁ ସଭା ହେଇଥିଲା, ଏ ସଭାରେ ବହୁ ସଂଖ୍ୟାରେ ଯୁବକମାନେ ଆମେ ଏକଜୁଟ ହେଇଥିଲୁ ଏବଂ ଆସନ୍ତା ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ କାର୍ଯ୍ୟ ଆଦେଶ ଅଛି ଏବଂ ନମୋ ଆପ୍ ମାଧ୍ୟମରେ କେମିତି ଆମେ ସମସ୍ତଙ୍କୁ ଯୋଡ଼ି ପାରିବା ଏବଂ ଭାରତୀୟ ଜନତା ପାର୍ଟିର ତଥା ଆମ ସମସ୍ତଙ୍କ ପ୍ରିୟ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଅଛି, ତାକୁ କେମିତି ପ୍ରତ୍ୟେକଟି ଘରେ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ପହଞ୍ଚିପାରେ, ତା'ର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ଏଠିକାର ଯୁବମୋର୍ଚ୍ଚା ଭାଇମାନେ ନେବେ। ଏବଂ ଆସନ୍ତା 25 ତାରିଖ ଦିନ ଏଠି ଦୁଇଟି ବହୁତ ବଡ଼ ସମାବେଶ ଏ ନିଆଳି ଅଞ୍ଚଳରେ ଅନୁଷ୍ଠିତ ହେବ, ଆଳି କନଷ୍ଟିଚୁଏନ୍ସିରେ ଏବଂ କେନ୍ଦ୍ରାପଡ଼ା ଟୋଟାଲି କନଷ୍ଟିଚୁଏନ୍ସି ଭିତରେ ଆମେ ଚିନ୍ତା କରିଛୁ 10ଟି ଜାଗାରେ ଆମର ସମାବେଶ କରାଯିବ। ଯେଉଁ ଏବେ ଆମର ଯେଉଁ ପ୍ରଥମ ଥର ଯେଉଁମାନେ ଭୋଟ ଦେବେ, ତାଙ୍କମାନଙ୍କ ପାଇଁ ଯେଉଁ ସମ୍ମିଳନୀ କରାଯିବ, ତାହା ଦାୟିତ୍ୱ ମଧ୍ୟ ଆମର ଏଇଠିକାର ଯୁବମୋର୍ଚ୍ଚା ଭାଇମାନେ ନେବେ ଏବଂ ଆଶାତୀତ ସଫଳତା କେମିତି କେନ୍ଦ୍ରାପଡ଼ାର ଯୁବ ସମାଜ ଆମକୁ ଦେବେ, ତା ପାଇଁ ଏକ ମଧ୍ୟ ପ୍ରସ୍ତୁତ ବୈଠକର ବିସ୍ତୃତ ଭାବେ ଆଲୋଚନା କରାଗଲା।